ମର୍ଣ୍ଣିଂରୁ ମୁଁ ଏବେ ବିଶ୍ରୁତ ପାଇଁ ସୁଜି କ୍ଷୀରି ବନେଇ ସାରିଲାଣି ଆଉ ସାର୍ଙ୍କ ପାଇଁ ସାଲଡ଼ ବନେଇ ସାରିଲାଣି। ସେ ସକାଳୁ ସାଲଡ଼ ଖାଆନ୍ତି। ଆଉ ଚାଲନ୍ତୁ ତାଙ୍କୁ ଦେଇଦେବା, ତାପରେ କ'ଣ କାମ ଅଛି କରିବା।
ପୋଡ଼ ପିଠା ତିଆରି କରିବା ପାଇଁ ମୁଁ ଏଠି ଚାଉଳକୁ ବତୁରେଇ ଦେଇଥିଲି କାଲି ରାତିରୁ। ବତୁରେଇ ଦେଇକି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଉ ଟିକେ ଲମ୍ବା ପିସ୍ କରିକି କାଟିଛି, ଯାହାକି ସେଇଟା ମୁଁ ଭାଜିଦେବି ଯେଉଁ ଗାର୍ନିସିଂ କରିବା ପାଇଁ। ତାପରେ ଜନ୍ତଣି କରିବା। ଆଉ ଜନ୍ତଣି ପାଇଁ ଏସବୁ ଜିନିଷ ମୁଁ ରଖିଛି। ନଡ଼ିଆ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଗୁଡ଼, କିଛି ତେଜପତ୍ର ରଖିଛି, ଆଉ କିଛି କାଜୁ ରଖିଛି। ଏଠି ମୁଁ ଗୁଡ଼ ପକେଇ ଦେଇଛି। ତାପରେ କିଛି ପାଣି। ଦେଖନ୍ତୁ, ଏ ପାଣି ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବି, ଯାହାକି ଭଲ ସ୍ମେଲ୍ ହେବ। ଗୁଜୁରାତି ଗୁଣ୍ଡ ପକେଇଦେବି, ଯାହାକି ଭଲ ସ୍ମେଲ୍ ହେବ। ଛେଚା ନଡ଼ିଆ ପକେଇ ଦେଇଛି, ଏମିତି ଭଲ ଫ୍ଲେଭର୍ ଆସିବ। ଫୁଟି ସାରିଲା ପରେ ମୁଁ ଟିକେ ଗୁଜୁରାତି ପକେଇ ଦେଇଛି ଛେଚିକି, ଟିକେ ଭଲ ସ୍ମେଲ୍ ଆସିବ, ଭଲ ଟେଷ୍ଟ ବି ଭଲ ହେବ। ଏବେ ପାଣିଟା ଭଲସେ ଫୁଟି ସାରିଲାଣି, ଗୁଡ଼ ପାଣିଟା। ତ ଏବେ ମୁଁ ଚାଉଳ ରଖିଛି, ଚାଉଳକୁ ସବୁ ପକେଇଦେବା। ସେଥିରେ ଟିକେ ଟିକେ ପକେଇବା, ଏକାଥରେ ସବୁ ପକେଇଲେ ଯେଉଁ ବିଣ୍ଡା ଧରି ପକେଇବ, ବିଣ୍ଡା ହେଇଯିବ। ଟିକେ ଟିକେ ପକେଇବା, ଏମିତି ଟିକେ ଟିକେ ପକେଇଦେବା, ଟିକେ ଟିକେ କରିକି ପକେଇଦେବା। ଏମିତି ଚଲେଇଦେବା, ନହେଲେ ବିଣ୍ଡା ରହିଯିବ। ଏବେ ମୁଁ ସବୁ ପକେଇ ସାରିଲାଣି। ତ ଏବେ ମୁଁ ଏଥିରେ ପକେଇଦେବି ନଡ଼ିଆ। କିଛି ତେଜପତ୍ର ବି ପକେଇ ଦେଉଛି। ନଡ଼ିଆ ଛୋଟ ଛୋଟ ପିସ୍ କରି କାଟି ରଖିକି ପକେଇଦେବା। ତାପରେ କିଛି କାଜୁ ପକେଇଦେବା, ଖାଇବା ପାଇଁ ଟିକେ ଭଲ ଲାଗିବ। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରି ଟିକେ ଘୋଡ଼େଇଦେବା, ଯାହାକି ସେଠି ଭଲସେ ସବୁ ସିଝିଯିବ। ଏବେ ଦେଖନ୍ତୁ, ଜନ୍ତଣିଟା ରେଡ଼ି ହେଇଗଲା। ଗୋଟେ କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଜନ୍ତଣି ରେଡ଼ି ହେଇଯାଇଛି। ଏଠି ମୁଁ ନଡ଼ିଆ ଭାଜିକି ରଖିଦେଇଛି, ଗାର୍ନିସିଂ କରିଦେଇଛି। ଏଠି ମୁଁ କଦଳୀ ପତ୍ର କିଛି ରଖିଛି। ଦେନ୍ କଦଳୀ ପତ୍ରରେ ଗୁଆ ଘିଅ ମାରିକି ରଖିଛି, ଟିକେ ଭଲ ସ୍ମେଲ୍ ଆସିବ। ତ ଗୁଆ ଘିଅ ଟିକେ ମାରିବେ ତ ଭଲ ସ୍ମେଲ୍ ଆସିବ। ଚାଲନ୍ତୁ, ମୁଁ ସେଠି ବ୍ୟାଟେରୀ ଚୁଲାରେ ମୁଁ ଏଇଟା ବନେଇବି। ଦେଖନ୍ତୁ, ଏଠି ତାୱା ପୁରା ରେଡ଼ି ହେଇସାରିଲାଣି। ତ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ତାପରେ ଥୋଇ ସାରିଲାଣି ଜନ୍ତଣିକୁ। ତାପରେ କିଛି ଗାର୍ନିସିଂ କରିଦେବି, ତାପରେ ମୁଁ ପତ୍ର ଦେଇଦେବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ କରୁଛି ଆଗକୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗାର୍ନିସିଂ କରିଦେଲି। ତାକୁ ମୁଁ ଏବେ ଘୋଡ଼େଇ ଦେବି, ପତ୍ର ଯାହା କରିଦେବି। ଦେଖନ୍ତୁ, ଏଇ ଷ୍ଟାଇଲରେ ମୁଁ ବନାଉଛି ପୋଡ଼ ପିଠା, ଚାଉଳ ଜନ୍ତଣି ପୋଡ଼ ପିଠା।
ସାରିଲାଣି। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇଦେବା ଠାକୁର ଘରେ। ଫ୍ରିଜରେ ଟିକେ କ୍ଷୀରଟା ରଖିଦିଏ, ତାପରେ ସନ୍ଧ୍ୟା ଦେବି। ଆସନ୍ତୁ ଦେଖିବା, ଆଜି ଆମ ଘରକୁ ଆଜି ଆସିଛନ୍ତି, ଗେଷ୍ଟ ଆସିଛନ୍ତି। ଇଏ ହେଉଛନ୍ତି ବିଶ୍ରୁତର ବଡ଼ ମା ହେବେ ବୋଧେ, ଆଉ ଇଏ ତ ମା ଜାଣିଛନ୍ତି। ତ ଚାଲନ୍ତୁ, ଏବେ ମୁଁ ସନ୍ଧ୍ୟା ଦେଇ ସାରିଲାଣି। ଠାକୁରଙ୍କ ପାଖେ ସନ୍ଧ୍ୟା ଦିଆ ସରିଲା ମୋର। ଏବେ ବାପାଙ୍କୁ ମାଆଙ୍କୁ ଚାହା କରିକି ଦେବି। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା। ଆଉ ଖାଇବ? ହଉ, ଶୀଘ୍ର ଖାଇଦିଅ, ବୁଲିଯିବା। ପ୍ଲେନ୍ ଦେଖିବ? ପ୍ଲେନ୍ ଦେଖିକି ହାଉଁ ଖାଇବ? କ'ଣ କହୁଛୁ? କ'ଣ ଧରିଛୁ? କ'ଣ ଧରିଛୁ? ବା ତମେ ଏଇନେ ପାଠ ପଢ଼ିବ ତ?